ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ଆଜି ଓଡ଼ିଆରେ ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ନିର୍ବାଚନ ବେଳେ ଯାହା କଥା ଦିଆଯାଇଥିଲା ସେ ସବୁ ପାଳନ କରାଯାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଯାହା କହିଥିଲୁ ତାହା କରିଛୁ ବୋଲି କହିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବୁ କହିଥିଲୁ, ଖୋଲିଲୁ। ରତ୍ନ ଭଣ୍ଡାର ଖୋଲିବାକୁ କହିଥିଲୁ, ରତ୍ନ ଭଣ୍ଡାର ମଧ୍ୟ ଖୋଲା ହେଲା। ଯେଉଁ ସ୍ୱପ୍ନ ମଧ୍ୟମ ବର୍ଗ ଦେଖିଛନ୍ତି ସବୁକୁ ପୂରଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କୋଟିଏରୁ ଅଧିକଙ୍କୁ ମିଳିବ ସୁଭଦ୍ରା ଲାଭ, ତେଣୁ ଏହା ଓଡ଼ିଶାର ମହିଳାଙ୍କୁ ଉନ୍ନତ କରିବାକୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ମିଳିବ। ଓଡ଼ିଶାରେ କ'ଣ ନାହିଁ? ତେବେ ଓଡ଼ିଶାରେ ସବୁ ପ୍ରକାର ସମ୍ପଦ ଭରପୁର ହୋଇ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଗତ 10 ବର୍ଷରେ ଓଡ଼ିଶାକୁ ସର୍ବାଧିକ ଅନୁଦାନ ଦିଆଯାଇଛି। 10 ବର୍ଷରେ ଯାହା ମିଳୁଥିଲା ଏବେ ତାଠାରୁ ଅଧିକ ମିଳିବ। ଏକାଠି ମିଶି ଓଡ଼ିଶାକୁ ସୁନାର ଓଡ଼ିଶା ବନାଇବା, ଯାହାକୁ ସାରା ଦୁନିଆ ଦେଖିବ ବୋଲି ମୋଦି କହିଛନ୍ତି।
ସୁଭଦ୍ରାର ଲୋକାର୍ପଣ ବେଳେ ପ୍ରଧାନମନ୍ତ୍ରୀ କହିଲେ କି ସୁଭଦ୍ରାଙ୍କ ନାଁରେ ଯୋଜନା ହେଲା, ଇନ୍ଦ୍ରଦେବ ପୁଷ୍ପବୃଷ୍ଟି କଲେ, ଗାଁ ମହିଳାର ବିକାଶ ହେବ। ତେଣୁ ଗାଁ ମହିଳାର ବିକାଶ କରିବା ପାଇଁ ସମସ୍ତ ହିତାଧିକାରୀଙ୍କ ପାଖେ ସୁଭଦ୍ରା ଯୋଜନାକୁ ପହଞ୍ଚିବା ପାଇଁ ଦିନ ରାତି ପରିଶ୍ରମ କରିବାକୁ ପ୍ରଧାନମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆମକୁ, ଆମେ ସେଥିରେ ସଫଳ ହେବୁ। ଓଡ଼ିଶାର ଗାଁ ଗହଳିରେ ଥିବା ଭଉଣୀମାନେ ଯେଉଁମାନେ ଆଜି ପାଇନାହାନ୍ତି ତାଙ୍କ ପାଖେ ପୁଣି ଥରେ ସୁଭଦ୍ରାକୁ ପହଞ୍ଚେଇବାର ଦାୟିତ୍ୱ ନେବୁ ଆମେ। 25 ଲକ୍ଷ 11 ଜଣ ମହିଳା ଆଜି ପାଇଲେ ସୁଭଦ୍ରା। ମୁଁ ଭାବୁଛି କେବେ ବି ଏତେ ଲୋକଙ୍କୁ ପ୍ରଥମ ଥର ପାଇଁ ଗୋଟେ ଟେଷ୍ଟିଂ ଇଏରେ ଆମେ ଦେଇ ପ୍ରଧାନମନ୍ତ୍ରୀଙ୍କ ପାଖେ ଦେଇପାରିଲୁ। ଆଗକୁ ଆମ ପାଖେ 74 ଲକ୍ଷ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯାଇଛି, ତାମାନେ ଆମ ପାଖେ 51 ଲକ୍ଷ ଆପ୍ଲିକେସନ ପେଣ୍ଡିଂ ଅଛି। ଆଉ ବାକି ଆହୁରି 50 ଲକ୍ଷ ପାଖାପାଖି ମା ମାନଙ୍କୁ ଯୋଡ଼ିବାର ଅଛି। ବହୁତ କମ ଦିନ ଭିତରେ ଏ କାମକୁ ଆମେ ସମ୍ପୂର୍ଣ୍ଣ କରିବୁ।